ପ୍ରତିଶୋଧ ନେବାକୁ ହେଲେ ବନ୍ଧୁତ୍ୱର ହାତ ବଢେଇବାକୁ ହୁଏ, ଏ କଥା କଣ ଜାଣିନୁ?
ବାବା ଠିକ କହିଛନ୍ତି ପିଉସୀମା। ସେ ଯେମିତି ତୋ ଆଖିରେ ଲୁହ ଭରି ଦେଇଛି, ତୁ ସେମିତି ତା ଝିଅ ଆଖିରେ ଲୁହ ଭରି ଦେଇଛୁ। ତାପରେ ସେ ଜାଣିପାରିବ ଅନ୍ୟ ଉପରୁ ଟେକା ଖଣ୍ଡେ ପକେଇଲେ ନିଜ ଉପରୁ ପଥର ଖଣ୍ଡେ ପଡ଼େ।
ହେଲେ ମୋ ଝିଅ ତାରା, ତାରା ତ କେଶବ ପଣ୍ଡିତର ବୋହୂ। ଆରେ ତା ଅବସ୍ଥା କଣ ହବ ଚିନ୍ତା କରୁଛୁ?
ନାଇଁ, ଅକ୍ଟୋପାସର ପଞ୍ଜା ଭିତରୁ ସେ କେଶବ ପଣ୍ଡିତର ପରିବାରଟାକୁ ମୁଁ ଏମିତି ଜାଣନ୍ତି କରିବି, ତାରାର ସାମାନ୍ୟ କିଛି କ୍ଷତି କଲେ ତା ଝିଅ ଦେହରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇଦେବି।
ସୁରଜ, ତୁ ପରା ତାରାର ଶାଶୁଘରକୁ ଯାଇଥିଲୁ, କହିଲୁ ବାପା ମୋ ଝିଅ ସେଠି କେମିତି ଅଛି? ଏଇ, ସେ ମୋ କଥା ପଚାରୁଥିଲା ନା, ତୋତେ ଦେଖି ସେ ପୁରା ଖୁସିରେ ନାଚି ଯାଇଥିବ। ଏଇ କହିଲୁ ବାପା, ମୋ ଝିଅ ସେଠି କେମିତି ଅଛି?
କଣ କହିବି ଲୋ ମା, ଅପା ଶାଶୁଘର କଥା ଶୁଣି।
ଥାନାକୁ ଚାଲ। କେଶବ ପଣ୍ଡିତ ସ୍ୱାମୀକି ମାରିଛି ବୋଲି ଥାନାକୁ କହିବୁ, ଚାଲ।
ତାପରେ ଯାହା ହେବା କଥା ମୁଁ ବୁଝିବି, ହେଲା? ଚାଲ, କେଶବ ପଣ୍ଡିତ ନାଁରେ କେସ୍ ଦବୁ। ମୋ ସାଙ୍ଗେ ଚାଲ କହୁଛି, ନହେଲେ ମାରିଦେବି।
ନା, ମୁଁ
ଚାଲ।
ଆବେ ହାରାମଜାଦା, ତୋର ଏତେ ସାହସ, ତୁ ମୋ ବୋଉ ହାତ ଉଠେଇଦେଲୁ? ଆଉ ଥରୁଟିଏ ତୁ ଯଦି ତୋ ହାତ ମୋ ବୋଉ ଉଠେଇଛୁ, ତାହେଲେ ମୁଁ ତୋର ସେ ହାତ ଉପାଡ଼ି ଦେବି।
ଏରେ ତୁ ବଞ୍ଚିଛୁ, ତୁ ଭଲରେ ଭଲରେ ଆଇଛୁ ତ?
ଆରେ ତୁ ତ ମରିଥିଲୁ, ବଞ୍ଚିଲୁ କେମିତି?
ଠିକ ଅଛି।
ସଦର କଣ ଆମ ସୁରଜ ନା ସୁରଜର ପ୍ରେତ?
ହାତ ମାଇଲା।
ହାତ।
ଏ ବାପା।
ହେଲା।